ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବନ୍ଦନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ମହାପ୍ରଭୁ ଜଗନ୍ନାଥଙ୍କୁ ଅସମ୍ମାନ, ମିନି ଟ୍ରକ୍ରେ ବସାଇ ବୁଲାଇଲେ ସହର। ଆମେରିକା ହୁଷ୍ଟନରେ ଆର୍ଟ କାର୍ପେଟରେ ଜଗନ୍ନାଥଙ୍କୁ ଏକ ସମ୍ମାନ, ଉଠିଲା ପ୍ରଶ୍ନ। ଗତ 11 ତାରିଖରେ ଆୟୋଜନ ହୋଇଥିଲା ରଥଯାତ୍ରା। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେବା ପରେ ଜଗନ୍ନାଥ ପ୍ରେମୀ ଅସନ୍ତୋଷ। ବ୍ରହ୍ମପୁରର ବହୁଚର୍ଚ୍ଚିତ ପ୍ଲଟ୍ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ମାମଲା ଅଭିଯୁକ୍ତକୁ ନେଇ ସିନ୍ ରିକ୍ରିଏସନ୍ କଲା ପୁଲିସ। ସୁଧୀର ଅପହରଣ ହୋଇଥିବା ସ୍ଥାନକୁ ଯାଇ ଘଟଣା ବେଳର ସତ ଉଗାଳିଲା ପୁଲିସ। 9 ଜଣ ଅଭିଯୁକ୍ତରୁ 5 ଜଣଙ୍କୁ 3 ଦିନିଆ ରିମାଣ୍ଡରେ ନେଇଛି ପୁଲିସ। ରାଜଧାନୀରେ ଚାଲିଥିଲା ରେପ୍ ପାର୍ଟି। ଶତାଧିକ ଯୁବକ ଯୁବତୀ ହୋଇଥିଲେ ସାମିଲ। ଜମିଥିଲା ନିଶାର ଆସର। ଖବର ପାଇ ମେଣ୍ଢାଶାଳ ଓ ଚନ୍ଦକା ଅଞ୍ଚଳରେ ଚଢ଼ାଉ କଲା କମିଶନରେଟ୍ ପୁଲିସ। ଆପତ୍ତିଜନକ ସାମଗ୍ରୀ ଜବତ, ଆୟୋଜକ ଅଟକ। ମେଲୋଡି ଗାଡ଼ି ଓଲଟି 5 ଗୁରୁତର, ଅଳ୍ପକେ ବର୍ତ୍ତିଲେ 25 ଜଣ। ବରଗଡ଼ ବୋରିଗୁମା ଜାତୀୟ ରାଜପଥର କନ୍ଧକେଳ ଗାଁ ଛକ ନିକଟରେ ଦୁର୍ଘଟଣା। ଗାଡ଼ିଟି ଦ୍ରୁତଗତିରେ ଯାଉଥିବା ବେଳେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିବା ସୂଚନା। ବଲାଙ୍ଗୀରରେ ଫଳୁଛି ଲକ୍ଷେ ଟଙ୍କିଆ ଆମ୍ବ। ମିଆଜାକି ଆମ୍ବ କିଲୋ ପିଛା ଲକ୍ଷେ ଟଙ୍କାରୁ ଆରମ୍ଭ ହୋଇ 3 ଲକ୍ଷ ପର୍ଯ୍ୟନ୍ତ ବିକ୍ରି ହେଉଛି। ବଲାଙ୍ଗୀର ଭଳି ଗରମ ଜଳବାୟୁରେ ଚାଷୀ ଅନିଲ ନନ୍ଦ ଫଳାଇଛନ୍ତି ଭଳିକି ଭଳି ଆମ୍ବ। ଦୁର୍ଘଟଣାଗ୍ରସ୍ତ ହେଲା ବରଗାଡ଼ି ବସ୍। ଦୁର୍ଘଟଣାରେ 15 ଆହତ। ବୌଦ୍ଧରୁ ଫେରୁଥିବା ବେଳେ ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ମହାଦେବପାଳି ଫାଣ୍ଡି କର୍ତ୍ତଙ୍ଗ ଛକ ନିକଟରେ ଦୁର୍ଘଟଣା। 12 ଆହତ, ଡାକ୍ତରଖାନାରେ ଭର୍ତ୍ତି। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ମହାପ୍ରଭୁ ଜଗନ୍ନାଥଙ୍କୁ ଅସମ୍ମାନ, ବିଦେଶରେ ମିନି ଟ୍ରକ୍ରେ ବସାଇ ବୁଲାଇଲେ ସହର। ଆମେରିକା ହୁଷ୍ଟନ ସହରରେ ଆର୍ଟ ଆର୍ ପରେଡ୍ରେ ଜଗନ୍ନାଥଙ୍କୁ ଏଭଳି ଅସମ୍ମାନ କରିବାକୁ ନେଇ ଉଠିଲା ପ୍ରଶ୍ନ। ଗତ 11 ତାରିଖରେ ଆୟୋଜନ ହୋଇଥିଲା ରଥଯାତ୍ରା। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେବା ପରେ ଜଗନ୍ନାଥ ପ୍ରେମୀ ଅସନ୍ତୋଷ। ଆମେରିକା ହୁଷ୍ଟନରେ ଆୟୋଜିତ ହୋଇଥିବା ରଥଯାତ୍ରାର ଭିଡିଓ ସାମ୍ନାକୁ ଆସିଛି। ଟ୍ରକ୍ରେ ମହାପ୍ରଭୁଙ୍କୁ ବସାଇ ରଥଯାତ୍ରା କରାଯାଇଛି। ଭିଡିଓରେ ଦେଖିବାକୁ ମିଳିଛି, ଏକ ଟ୍ରକ୍ ଡାଲାରେ ଜଗନ୍ନାଥଙ୍କ ବଡ଼ ପ୍ରତିମୂର୍ତ୍ତି ରଖାଯାଇଛି, ଆଉ ପଛରେ ଟ୍ରକ୍ ସହ ଯୋଡ଼ାଯାଇଛି ସାଉଣ୍ଡ ଗାଡ଼ି। ଶେଷରେ ଏକ ଛୋଟ ରଥରେ ତିନି ଠାକୁରଙ୍କୁ ବସାଯାଇଛି, ଯାହାକୁ ଟ୍ରକ୍ ଟାଣି ଟାଣି ନେଉଥିବା ଦେଖିବା ପାଇଁ ମିଳିଛି। ଗତ 11 ତାରିଖରେ ଏହି ରଥଯାତ୍ରା ଆୟୋଜନ କରାଯାଇଥିବା ସୂଚନା ମିଳିଛି। ସେପଟେ ତିଥି ଅନୁଯାୟୀ ରଥଯାତ୍ରା ଆୟୋଜନ କରିବାକୁ ଶ୍ରୀମନ୍ଦିର ପକ୍ଷରୁ ଇସ୍କନ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ନିବେଦନ ସତ୍ତ୍ୱେ ଏହାକୁ ସେମାନେ ଭ୍ରୂକ୍ଷେପ କରୁନାହାନ୍ତି। ଆମେରିକା, ଅଷ୍ଟ୍ରେଲିଆ ଆଦି ଦେଶରେ ଏକାଧିକ ସ୍ଥାନରେ ଅଦିନିଆ ରଥଯାତ୍ରାର ଆୟୋଜନ କରାଯାଇଛି। ବ୍ରହ୍ମପୁରର ବହୁଚର୍ଚ୍ଚିତ ପ୍ଲଟ୍ ବ୍ୟବସାୟୀ ସୁଧୀର ପାତ୍ର ଅପହରଣ ଓ ହତ୍ୟା ମାମଲା ଅଭିଯୁକ୍ତକୁ ନେଇ ସିନ୍ ରିକ୍ରିଏସନ୍ କରାଯାଉଛି। ସୁଧୀର ପାତ୍ରଙ୍କୁ ଅପହରଣ କରାଯାଇଥିବା ସ୍ଥାନକୁ ନେଇ କିଭଳି ଘଟିଥିଲା ଘଟଣା, ତାହା ପଚରାଉଚରା କରାଯାଉଛି। କେମିତି ସୁଧୀରଙ୍କୁ ଅପହରଣ କରାଯାଇଥିଲା, ତାର ଟିକନିକ ତଥ୍ୟ ନେଇଛି ପୁଲିସ। ଅପହରଣ ସ୍ଥାନଠାରୁ ହତ୍ୟା ଓ ପରବର୍ତ୍ତୀ ଅଞ୍ଚଳର ଘଟାଇଥିବା ସମସ୍ତ ଅଞ୍ଚଳରେ ଅଭିଯୁକ୍ତଙ୍କୁ ନେଇ ପୁଲିସ ସିନ୍ ରିକ୍ରିଏସନ୍ କରୁଛି। ସେପଟେ ମାମଲାର ଗିରଫ 9 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ 5 ଜଣଙ୍କୁ 3 ଦିନିଆ ରିମାଣ୍ଡରେ ଆଣିଛି ପୁଲିସ। 5 ଅଭିଯୁକ୍ତ ହେଲେ ସୂର୍ଯ୍ୟପ୍ରତାପ ସିଂ, ନାରାୟଣ ପ୍ରଧାନ, କାଳୁଚରଣ ପ୍ରଧାନ, ଜିତୁନ ପଲେଇ ଓ ଆଶିଷ ମହାପାତ୍ର। ରାଜଧାନୀରେ ଚାଲିଥିଲା ରେପ୍ ପାର୍ଟି। ଖବର ପାଇ ଚଢ଼ଉ କଲା କମିଶନରେଟ୍ ପୁଲିସ। ଚନ୍ଦକା ଅଞ୍ଚଳରେ ଦେଖିବା ପାଇଁ ମିଳିଛି ଏଭଳି ଘଟଣା। ପୁଲ୍ ପାର୍ଟି ନାଁରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିଥିଲା ରେପ୍ ପାର୍ଟି। ଏଥିରେ ସାମିଲ ହୋଇଥିଲେ ଶତାଧିକ ଯୁବକ ଯୁବତୀ। ଜମିଥିଲା ନିଶାର ଆସର। ଖବର ପାଇ ମେଣ୍ଢାଶାଳ ଓ ଚନ୍ଦକା ଅଞ୍ଚଳରେ ଚଢ଼ଉ କରିଥିଲା ପୁଲିସ। ତେବେ ଚଢ଼ଉ ବେଳେ କିଛି ଆପତ୍ତିଜନକ ସାମଗ୍ରୀ ଜବତ କରିଛି ପୋଲିସ। ଆୟୋଜକଙ୍କୁ ଅଟକ ରଖି ଚାଲିଛି ମାରାଥନ ପଚରାଉଚରା। ମେଲୋଡି ଗାଡ଼ି ଓଲଟି 5 ଗୁରୁତର, ଅଳ୍ପକେ ବର୍ତ୍ତିଲେ 5 ଜଣ। ବରଗଡ଼ ବୋରିଗୁମା ଜାତୀୟ ରାଜପଥ 26 ବଲାଙ୍ଗୀର ସଇଁତଳା ରାସ୍ତାର କନ୍ଧକେଳ ଗାଁ ଛକରେ ଏକ ମେଲୋଡି ଗାଡ଼ିଟି ଡିଜେ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେବାରୁ 3 ଜଣ ଲୋକେ ଅଳ୍ପକେ ବର୍ତ୍ତି ଯାଇଥିବା ଜଣାପଡ଼ିଛି। ତେବେ ଏହି ମେଲୋଡି ଗାଡ଼ିଟି ବରଗଡ଼ ଜିଲ୍ଲା ବିରଜାମପୁର ଗାଁର ମା ଲଙ୍କେଶ୍ୱରୀ ମେଲୋଡି ଓ ଦୁଲୁଦୁଲି ପାର୍ଟି ଜୁନାଗଡ଼ର ଗୋଟିଏ ବିବାହ କାର୍ଯ୍ୟରେ ଯୋଗଦେବା ପାଇଁ ଯାଉଥିବା ବେଳେ ଦୁର୍ଘଟଣାର ଶିକାର ହୋଇଛନ୍ତି। ତେବେ ଗାଡ଼ିଟି ଦ୍ରୁତ ଗତିରେ ଯାଉଥିବାରୁ ଭାରସାମ୍ୟ ହରାଇ ଓଲଟି ପଡ଼ିଥିବା ଜଣାପଡ଼ିଛି। ଆହତ 5 ଜଣଙ୍କୁ ସଇଁତଳା ହସ୍ପିଟାଲକୁ ନେଇଥିବା ସୂଚନା ରହିଛି। ବଲାଙ୍ଗୀରରେ ଫଳୁଛି ଲକ୍ଷେ ଟଙ୍କିଆ ଆମ୍ବ। ବଲାଙ୍ଗୀର ଭଳି ଗରମ ଜଳବାୟୁରେ ଚାଷୀ ଅନିଲ ନନ୍ଦ ଫଳାଇଛନ୍ତି ଭଳିକି ଭଳି ଆମ୍ବ। ହେଲେ ତାଙ୍କ ବଗିଚାରେ ସ୍ୱତନ୍ତ୍ରତା ହେଲା, ଏଠି ଫଳିଛି ଲକ୍ଷେ ଟଙ୍କିଆ ଆମ୍ବ। ଏହି ଆମ୍ବ ହେଉଛି ମିଆଜାକି। ଏହି ମିଆଜାକି ଆମ୍ବ କିଲୋ ପିଛା ଲକ୍ଷେ ଟଙ୍କାରୁ ଆରମ୍ଭ ହୋଇ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେଉଛି।
ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବଲାଙ୍ଗୀର ପ୍ରତିନିଧି ଚନ୍ଦ୍ରଭାନୁ ମେଲଣ।
ଏବେ ଖରାଦିନ, ଖରାଦିନେ ଆମ୍ବ, ପଣସ, ସପୁରୀ ପାଚିବା ସ୍ୱାଭାବିକ କଥା ଏବଂ ବଜାରରେ ଏହା ଉପଲବ୍ଧ ହେବା ସ୍ୱାଭାବିକ କଥା। କିନ୍ତୁ ଆମେ ଯେଉଁ ଆମ୍ବର କଥା କହୁଛୁ, ଇଏ କୌଣସି ସାଧାରଣ ଆମ୍ବ ନୁହେଁ। ୟାର ଦର, ବଜାର ମୂଲ୍ୟ ଲକ୍ଷେ ଟଙ୍କାରୁ ଅଧିକ। ହଁ ଆଜ୍ଞା, ଆପଣ ଠିକ୍ ଶୁଣୁଛନ୍ତି, ଏ ଆମ୍ବର ଦର ଲକ୍ଷେ ଟଙ୍କା। ସେ ଆମ୍ବକୁ ପ୍ରଥମେ ଦେଖେଇବି, ଗଛରେ ଆସିଛି ଆମ୍ବ। ବଲାଙ୍ଗୀର ଭଳି ଜଳବାୟୁରେ ଲକ୍ଷେ ଟଙ୍କିଆ ଆମ୍ବ ଫଳିଛି। ଇଏ ହେଉଛି ତାର ଦୃଶ୍ୟ। ଲକ୍ଷେ ଟଙ୍କା ୟାର ଦର। ଯେଉଁ ଫାର୍ମରେ ଏଇଟା ଫଳିଛି ବା ଯେଉଁ ଚାଷୀ ୟାକୁ ଫଳେଇଛନ୍ତି, ସିଧାସଳଖ ତାଙ୍କ ସହିତ ବି ଯୋଡ଼ି ହେବା। ପ୍ରଥମେ ଦେଖି ନିଅନ୍ତୁ ଇଏ ଆମ୍ବର ସ୍ୱାତନ୍ତ୍ର୍ୟତା, ଭିନ୍ନତା କ'ଣ ଅଛି, ତାଙ୍କଠାରୁ ମଧ୍ୟ ଆମେ ଜାଣିପାରିବା। ଇଏ ଲକ୍ଷେ ଟଙ୍କିଆ ଆମ୍ବ। ଆଜ୍ଞା, ଇଏ ଆମ୍ବ କ'ଣ, ଆର ନାଁ କ'ଣ, ଆର କିସମ କ'ଣ?
ଇଏ ମିଆଜାଇକା କହୁଛନ୍ତି ତାର ନାଁଟା। ଆଉ ଇଏ ଆମେ ଦେଖୁଛୁଁ 2-3 ବର୍ଷ ହେଲାନ ମିଆଜାଇକାର ଡିମାଣ୍ଡ ଅଛି 1.5 ଲକ୍ଷରୁ 3 ଲକ୍ଷ ପର୍ଯ୍ୟନ୍ତ ବୋଲିକିରି ଶୁଣିବାକୁ ପାଉଛୁ, ନ୍ୟୁଜ୍ ମାନକେ ଦେଖିବାକୁ ପାଇଲୁ। ଯେତେବେଳେ ଏମ୍ ନର୍ସରୀ ବାଲା କହିଲେ କି ମୋର୍ ନ ଗୋଟେ ମିଆଜାଇକା ଅଛି ଗଛ, ନେବେ ବୋଲିକିରି, ଯେତେବେଳେ ଦିଅ ଦେଖମା, ତାର ରେଟ୍ଟା ତ ଏତେ ଏତେ ବୋଲି ଶୁଣୁଛୁ, ଗୋଟେ ଲଗାଉ ଜାଣମା। ଯେତେବେଳେ ଲଗାଲୁ, ପହଲା ତିନିଟା ଥିଲା, ତିନିଟାରୁ ଆମେ ଦୁଇଟାକେ, ଏଇଟା ଛୋଟଟେ ଗଛ ଅଛି, ଗୋଟେ କେନ୍ତା ହେବା ବୋଲି ରଖିଛୁ, ଏଇଟା ତାମାନେ ଦେଖୁଛୁ।
ଆପଣ କେମିତି ତାର ଦରଟାକୁ ଜାଣନ୍ତି?
ନ୍ୟୁଜରେ ଦେଖିଛୁ ବି ଆଉ ଗୁଗୁଲରେ ଯେତେବେଳେ ସର୍ଚ୍ଚ ମାରିଲୁ ଆର୍ ଦେଖିଲୁ ଯେ 1.5 ଲକ୍ଷରୁ 3 ଲକ୍ଷ ପର୍ଯ୍ୟନ୍ତ ତାର ରେଟ୍ଟା ବୋଲି। କେନ ସେ ବିକ୍ରି ହଉଛି ଆଜ ତକ ଆମେ ଜାନବାର ନାଇଁ, ସତ କଥା କହବା।
ଆଚ୍ଛା, ଯେତେବେଳେ ଲକ୍ଷେ ଟଙ୍କା ଆମ୍ବ ଫଳେଇଛନ୍ତି, କେମିତି ଅନୁଭବ କରୁଛନ୍ତି?
ନାଇଁ, ବହୁତ ଖୁସି ଲାଗୁଛେ ଯେ ଯାଅ ଗୋଟେ ଫଳିଲା। ଆଉ ପହଲା ତ ଗୋଟେ ରଖିଛୁ, ଗଛଟା ଟିକେ ସାନ ଅଛି, ଗ୍ରୋଥ ଆବାର ଥର ଗ୍ରୋଥ କରି କରି ଗଛଟାକେ ଫେର ଫଲାମା, କେତେଟା ଫଲୁଛେ ଦେଖମା।
ଇଏ ଆମ୍ବକୁ ବିକ୍ରି କରିବେ ନା ବଜାରରେ ପଠେଇବେ ନା ଘରେ ଖାଇବେ ନା ଦେଖେଇବା ପାଇଁ ରଖିବେ?
ନାଇଁ, ପହଲା ତ ଲୋକଙ୍କୁ ଦେଖାମା, ତାପରେ ସମସ୍ତେ ଟିକେ ଟିକେ ତ ଦେମା। ଲକ୍ଷେ ଟଙ୍କା ଆମ୍ବର ଟିକେ ଟିକେ ପିସ୍ଟେ ଦେଇକିରି ତ ଖୁଆମା ଯେ ଲକ୍ଷେ ଟଙ୍କା ଆମ୍ ଖାଇଥ ଟିକେ ଟିକେ ହେଲେ।
ଆଚ୍ଛା, ଇଏ ଯେତେବେଳେ ଲୋକେ ଚାଷବାସ ପାଇଁ ମୁହଁ ଫେରେଇ ନେଉଛନ୍ତି, ସେ ଭଳିଆ ସମୟରେ ବଲାଙ୍ଗୀର ଭଳି ଗୋଟେ ଜଳବାୟୁରେ ଏଭଳି ଆମ୍ବ ଫଳା ଯାଇପାରେ କି?
ହଁ, ଟିକେ କେୟାର, ମୁଁ ସଦାବେଳେ କହୁଛେ ଗଛ ମାନକେ ଟିକେ କେୟାର ଦରକାର। ଯେନ୍ତା କି ନିଜର ଛୁଆ ପିଲା ଯେନ୍ତା ଟିକେ ଦେଖୁଛନ୍, ହେନ୍ତା ସବୁ ଗଛକେ ଟିକେ ଟିକେ ଦେଖିଲେ, କେୟାର କଲେ ସବୁ ଜିନିଷ ଅସମ୍ଭବ ବି ସମ୍ଭବ କରି ହେବା।
ଆମେ ଦେଖୁଛୁ ଆପଣଙ୍କର ଯୋଉ ବାଡ଼ି ବଗିଚା ଅଛି, ସେଥିରେ ଭିନ୍ନ ଭିନ୍ନ କିସମର ଆମ୍ବ ଅଛି। ଆଉ ୟା ବ୍ୟତୀତ କୋଉ କୋଉ କିସମର ଆମ୍ବ ଲଗେଇଛନ୍ତି, କେତେ ଲାଗିଛି?
ଆମର ଇନ ଦଶରୀ ଅଛି, ଆମ୍ରପଲ୍ଲୀ ଅଛି, ଆମେ ଆଉ କାଣା ସୁବର୍ଣ୍ଣରେଖା ଅଛି, ଲେଙ୍ଗଡ଼ା ଅଛି, ତିନି ଚାରି ଭେରାଇଟି ଅଛି। ଏଇନ 60-70ଟା ଖଣ୍ଡେ ଗଛ ଅଛି।
ଇଏ ହେଉଛନ୍ତି ବଲାଙ୍ଗୀର ସହରର ଅନିଲ ନନ୍ଦ, ଯିଏ ବିଭିନ୍ନ ସମୟରେ କିସମ କିସମର ଚାଷ କରି ଚର୍ଚ୍ଚାରେ ଥାନ୍ତି। ଏବେ ସେ ଲକ୍ଷେ ଟଙ୍କିଆ ଆମ୍ବ ଫଳେଇ ଚର୍ଚ୍ଚାରେ ଅଛନ୍ତି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ସୁବ୍ରତ ନାୟକଙ୍କ ସହ ଚନ୍ଦ୍ରଭାନୁ ମଲଣା, କନକ ନ୍ୟୁଜ୍।
ହାତୀ ଆକ୍ରମଣରେ ମହିଳା ମୃତ। ଢେଙ୍କାନାଳ ଜିଲ୍ଲା ଭାଲିଆ ପଞ୍ଚାୟତର ସଂସାଇଲୋ ଗ୍ରାମରେ ହାତୀ ଆକ୍ରମଣରେ ଜଣେ ମହିଳାଙ୍କ ମୃତ୍ୟୁ ଘଟିଛି। ସୂଚନା ଅନୁସାରେ ଗାଁର ଗୀତାଞ୍ଜଳି ସାହୁ ସକାଳ ସମୟରେ ଆମ୍ବ ଗୋଟେଇବା ପାଇଁ ନିକଟସ୍ଥ ଜଙ୍ଗଲକୁ ଯାଇଥିଲେ। ସେ ସମୟରେ ଦନ୍ତା ହାତୀ ହଠାତ୍ ସେଠାରେ ପହଞ୍ଚି ମହିଳାଙ୍କୁ ଆକ୍ରମଣ କରିଥିଲା। ଆକ୍ରମଣ ଏତେ ଭୟଙ୍କର ଥିଲା ଯେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଘଟଣା ପରେ ଅଞ୍ଚଳରେ ଭୟ ଓ ଆତଙ୍କର ପରିବେଶ ସୃଷ୍ଟି ହୋଇଛି। ସ୍ଥାନୀୟ ଲୋକମାନେ ବନ ବିଭାଗକୁ ତୁରନ୍ତ ପଦକ୍ଷେପ ନେବା ପାଇଁ ଦାବି କରିଛନ୍ତି, ଯାହାଦ୍ୱାରା ଏପରି ଘଟଣା ପୁଣି ଘଟିବାକୁ ରୋକାଯାଇପାରିବ। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି। ବୌଦ୍ଧରୁ ବରଯାତ୍ରୀ ସାରି ଫେରୁଥିବା ବେଳେ ବସ୍ ଦୁର୍ଘଟଣାଗ୍ରସ୍ତ। ଦୁର୍ଘଟଣାରେ 15 ଜଣ ଆହତ ହୋଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ମହାଦେବପାଳି ଫାଣ୍ଡି କର୍ତ୍ତଙ୍ଗ ଛକ ନିକଟରେ ବରଯାତ୍ରୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ବରଗଡ଼ କମଙ୍ଗା ଅଞ୍ଚଳରୁ ବରଯାତ୍ରୀ ବୌଦ୍ଧ ଅଞ୍ଚଳକୁ ଯାଇଥିଲେ। ବରଯାତ୍ରୀ ଫେରୁଥିବା ସମୟରେ ବସ୍ ଦୁର୍ଘଟଣାରେ 15 ଜଣ ଆହତ ହୋଇଥିବା ସୂଚନା ମିଳିଛି। ଦୁର୍ଘଟଣା ହୋଇଥିବା ବସ୍ ଭିତରୁ ସମସ୍ତଙ୍କୁ ଅଗ୍ନିଶମ ବିଭାଗ ପହଞ୍ଚି ଉଦ୍ଧାର କରି 3 ଜଣଙ୍କୁ ବିନିକା ଡାକ୍ତରଖାନାରେ ଭର୍ତ୍ତି କରିଥିବା ବେଳେ 15 ଜଣଙ୍କୁ ସୁବର୍ଣ୍ଣପୁର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବସ୍ରେ ମୋଟ 54 ଜଣ ଯାତ୍ରୀ ରହିଥିବା ସୂଚନା ରହିଛି। ଟାୟାର କାରଖାନାରେ ଭୟାବହ ଅଗ୍ନିକାଣ୍ଡ। ଆଜି ସକାଳୁ ସକାଳୁ ଟାୟାର କାରଖାନାରେ ନିଆଁ ଲାଗିଯାଇଛି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ପଦା ଜାମପାଲିରେ ଥିବା ଏକ ଟାୟାରରୁ ତେଲ ବାହାର କରୁଥିବା କାରଖାନାରେ ଆଜି ସକାଳୁ ନିଆଁ ଲାଗିଥିବାରୁ ବ୍ୟାପକ କ୍ଷୟକ୍ଷତି ହୋଇଛି। ରାଜଗାଙ୍ଗପୁର ପୁଲିସ ସହ କୁନ୍ତ୍ରା ଓ ରାଜଗାଙ୍ଗପୁରର ତିନୋଟି ଦମକଳ ବାହିନୀ ନିଆଁକୁ ଆୟତ୍ତ କରିବାରେ ଲାଗିପଡ଼ିଛନ୍ତି। ତେବେ ନିଆଁ କେମିତି ଲାଗିଲା ତାହା ସ୍ପଷ୍ଟ ହୋଇପାରିନାହିଁ। ବ୍ରହ୍ମପୁର ବହୁଚର୍ଚ୍ଚିତ ପ୍ଲଟ୍ ବ୍ୟବସାୟୀ ସୁଧୀର ପାତ୍ର ଅପହରଣ ଓ ହତ୍ୟା ମାମଲା ବର୍ତ୍ତମାନ ଘଟଣାର ସିନ୍ ରିକ୍ରିଏସନ୍ ଚାଲିଛି। ଅପହରଣ ସ୍ଥାନଠାରୁ ହତ୍ୟା ଓ ପରବର୍ତ୍ତୀ ଅଞ୍ଚଳର ଘଟାଇ ସମସ୍ତ ଅଞ୍ଚଳରେ ଅଭିଯୁକ୍ତଙ୍କୁ ପୁଲିସ ନେଇ ସିନ୍ ରିକ୍ରିଏସନ୍ କରୁଛି। ମାମଲାରେ ଗିରଫ 9 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ 5 ଜଣଙ୍କୁ ଦିନିକିଆ ରିମାଣ୍ଡରେ ଆଣି ପୁଲିସ ପଚରାଉଚରା କରୁଛି। ଆଜି ରିମାଣ୍ଡର ଦ୍ୱିତୀୟ ଦିନ ହୋଇଥିବା ବେଳେ ଅଧିକ ଛାନଭିନ୍ ଜାରି ରହିଛି। 5 ଅଭିଯୁକ୍ତ ହେଲେ ସୂର୍ଯ୍ୟପ୍ରତାପ ସିଂ, ନାରାୟଣ ପ୍ରଧାନ, କାଳୁଚରଣ ପ୍ରଧାନ, ଜିତୁନ ପଲେଇ, ଆଶିଷ ମହାପାତ୍ର। ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।